ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ଆନ୍ଦୋଳନକାରୀ। ଜିଲ୍ଲାପାଳଙ୍କ ସହିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଉଠିଲେ ଆଦିବାସୀ। ଜମି ଅଧିଗ୍ରହଣକୁ ନେଇ ହୋଇଥିବା ଜନଶୁଣାଣିକୁ ତର୍ଜମା କରାଯିବା ଆଉ ଏହା ବିଷୟରେ ସମ୍ପୂର୍ଣ୍ଣ ତଦନ୍ତ କରାଯିବା ନେଇ ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି। ଯଦି ଆଲୋଚନା ଅନୁସାରେ ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ପୁଣି ଥରେ ଅନଶନରେ ବସିବା ନେଇ କହିଛନ୍ତି। ସାରା ରାତି ଆନ୍ଦୋଳନ ପରେ ଆଜି ଘରକୁ ଫେରିବେ ଆନ୍ଦୋଳନକାରୀ। ଜମି ଅଧିଗ୍ରହଣକୁ ବିରୋଧ କରି ପ୍ରତିବାଦ କରୁଥିବା ଆଦିବାସୀ ସାରା ରାତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଫଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରୁ ବାହାରି ପାରିନଥିଲେ। ତେବେ ଆଲୋଚନା ପାଇଁ ଆଦିବାସୀଙ୍କ ପ୍ରତିନିଧି ଦଳକୁ ଜିଲ୍ଲାପାଳ ଡକାଇଥିବା ବେଳେ ଏଥିରେ ରାଜି ହୋଇନଥିଲେ ଆନ୍ଦୋଳନକାରୀ। ଜିଲ୍ଲାପାଳ ନିଜେ ରାଜରାସ୍ତା ଉପରକୁ ଆସି ତାଙ୍କ ସହିତ ଆଲୋଚନା କରନ୍ତୁ ବୋଲି ଅଡ଼ି ବସିଥିଲେ। ହେଲେ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ଆନ୍ଦୋଳନକାରୀ। ଜିଲ୍ଲାପାଳଙ୍କ ସହିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଉଠିଲେ ଆଦିବାସୀ। ଜମି ଅଧିଗ୍ରହଣକୁ ନେଇ ହୋଇଥିବା ଜନଶୁଣାଣିକୁ ତର୍ଜମା କରାଯିବା ଆଉ ଏହା ବିଷୟରେ ସମ୍ପୂର୍ଣ୍ଣ ତଦନ୍ତ କରାଯିବା ନେଇ ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି। ଯଦି ଆଲୋଚନା ଅନୁସାରେ ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ପୁଣି ଥରେ ଅନଶନରେ ବସିବା ନେଇ କହିଛନ୍ତି। ସାରା ରାତି ଆନ୍ଦୋଳନ ପରେ ଆଜି ଘରକୁ ଫେରିବେ ଆନ୍ଦୋଳନକାରୀ। ଜମି ଅଧିଗ୍ରହଣକୁ ବିରୋଧ କରି ପ୍ରତିବାଦ କରୁଥିବା ଆଦିବାସୀ ସାରା ରାତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଫଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରୁ ବାହାରି ପାରିନଥିଲେ। ତେବେ ଆଲୋଚନା ପାଇଁ ଆଦିବାସୀଙ୍କ ପ୍ରତିନିଧି ଦଳକୁ ଜିଲ୍ଲାପାଳ ଡକାଇଥିବା ବେଳେ ଏଥିରେ ରାଜି ହୋଇନଥିଲେ ଆନ୍ଦୋଳନକାରୀ। ଜିଲ୍ଲାପାଳ ନିଜେ ରାଜରାସ୍ତା ଉପରକୁ ଆସି ତାଙ୍କ ସହିତ ଆଲୋଚନା କରନ୍ତୁ ବୋଲି ଅଡ଼ି ବସିଥିଲେ। ହେଲେ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।